23 ଦିନ ପରେ ବାପାଙ୍କୁ ହତ୍ୟା କରି ଫେରାର ଥିବା ପୁଅକୁ ରାଜ୍ୟ ବାହାରୁ ଗିରଫ କଲା ସିମୁଳିଆ ପୋଲିସ। ସାମାନ୍ୟ ବଚସାରୁ ହୋଇଥିଲା ହତ୍ୟାକାଣ୍ଡ। ସିମୁଳିଆ ଥାନା ଗରସଙ୍ଗ ଗ୍ରାମର ଗତ 16 ତାରିଖରେ ବାପା ପ୍ରଭାକର ବେହେରାଙ୍କୁ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲା ପୁଅ ରମେଶ ଚନ୍ଦ୍ର ବେହେରା। ବାପାକୁ ହତ୍ୟା କରି ଘର ପଛପଟ ବିଲରେ ପୋତି ଫେରାର ହୋଇଯାଇଥିଲେ। ଗତ 21 ତାରିଖରେ ବାପାଙ୍କୁ ଭାଇ ହତ୍ୟା କରିଥିବା ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ପରେ ଘର ନିକଟରେ ପଚା ଗନ୍ଧ ଆସୁଥିବା ନେଇ ଅଞ୍ଚଳବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଉକ୍ତ ସ୍ଥାନକୁ ଖୋଲିବା ପରେ ବାପା ପ୍ରଭାକରଙ୍କର ମୃତଦେହ ଉଦ୍ଧାର କରି ହତ୍ୟା ମାମଲା ରୁଜୁ କରି ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ପୁଅ ରମେଶର ଗିରଫ ପାଇଁ ଦୁଇ ଟିମ୍ ଗଠନ କରିଥିଲେ। ଶେଷରେ ହାଇଦ୍ରାବାଦ ଏକ ଅଞ୍ଚଳରୁ ପୋଲିସ ରମେଶକୁ ଗିରଫ କରିଥିଲେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା।
ଆକ୍ଚୁଆଲି ପ୍ରେସ୍ ମିଟ୍ ଡାକିବାର ଆଜି ମେନ୍ କାରଣ ହେଉଛି ସିମୁଳିଆ PS case number 174/24, ଯେଉଁଟାକି 17 21 ତାରିଖରେ ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ମର୍ଡ଼ର ଆଉ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ, 302 ଆଉ 201 ଆଇପିସିରେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ଯେମିତିକି ଆପଣମାନେ ଜାଣିଥିବେ, ସେ ମମତା ମଲ୍ଲିକ ବୋଲି ଜଣେ ଝିଅ, ସିଏ ରିପୋର୍ଟ କରିଥିଲେ କି ତାଙ୍କ ଶାଶୁଘର ହେଉଛି ଜୋରାଗଡ଼ିଆ କୁପାରୀ, ଖଇରା ଥାନାର। ସେ ରିପୋର୍ଟ କରିଥିଲେ କି ତାଙ୍କ ଘରେ ତାଙ୍କ ଭାଇ ଆଉ ତାଙ୍କ ଭାଇ ତାଙ୍କ ବାପା ମାଆକୁ ରେଗୁଲାରଲି ବାଡ଼ିଆ ବାଡ଼ି କରନ୍ତି ଜମି ଆଉ ପଇସା ଡିସ୍ପ୍ୟୁଟ୍କୁ ନେଇକି। ଆଉ ସେଇ ଡିସ୍ପ୍ୟୁଟ୍ରେ ବାଡ଼ାବାଡ଼ି କଲା ପରେ ସିଏ ଖବର ପାଇଥିଲେ କି 21 ତାରିଖ ଦିନ କି ତାଙ୍କ ଘରୁ ସେ ଦୁର୍ଗନ୍ଧ ଆସୁଛି। ତାଙ୍କ ପଡ଼ିଶା ଲୋକମାନେ ତାଙ୍କୁ ଫୋନ୍ କରି କହିଥିଲେ। ତା ଫଳରେ କି ସେ ଆସିକି ନିଜ ଘର ଚେକ୍ କଲା ବେଳକୁ ଘରଟା ବାହାର ପଟୁ ତାଲା ଦିଆହେଇଥିଲା ଏବଂ ଦୁର୍ଗନ୍ଧ ଆସୁଥିଲା। ତେଣୁ ସେଇ ଅନୁସାରେ ସେ ରିପୋର୍ଟ କରିଥିଲେ ଥାନାରେ, ସସ୍ପିସନ୍ କରିକି ତାଙ୍କ ମା ବାପା ଦୁଇ ଜଣଙ୍କୁ ତାଙ୍କ ଭାଇ ଆଇଦର ମାରିକି କିମ୍ବା କେହି ଜଣେ ଆଉ ଜଣେ ବାହାର ଲୋକ ଆସି ମାରିକି ତାଙ୍କୁ ପୋତି ଦେଇକି ପଳେଇଛି। ସେଇ ଅନୁସାରେ ରିପୋର୍ଟରେ ସିମୁଳିଆରେ 174/24 କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଗାଁ ଲୋକଙ୍କ ସହାୟତାରେ ତାଙ୍କ ଘର ଭିତରକୁ ଯାଇ ତାଙ୍କ ବ୍ୟାକ୍ୟାର୍ଡ଼ରେ ଦେଖିଥିଲେ କି ତାଙ୍କ ବ୍ୟାକ୍ୟାର୍ଡ଼ରେ କିଛି ମାନେ ମାଟି ଡିସପ୍ଲେସମେଣ୍ଟ ହେବାର ସାଇନ୍ ଥିଲା, ଯାହାଫଳରେ କି ସେମାନେ ତାଙ୍କ ସସ୍ପିସନ୍ ସତ ଲାଗିଥିଲା କି କିଏ ନା କିଏ ତାଙ୍କୁ ପୋତିକି ରଖାହେଇଛି। ତାପରେ ଆମେ ଜେସିବି ୟୁଜ୍ କରିକି ତାଙ୍କର ଯିଏ କମ୍ପ୍ଲେନାଣ୍ଟ, ଯିଏ ମମତା ମଲ୍ଲିକଙ୍କ ବାପା ପ୍ରଭାକର ବେହେରା, ତାଙ୍କର ଆମେ ପାଇଥିଲେ, ଡେଡ଼୍ ବଡ଼ି ପାଇଥିଲେ। ଏବଂ ସେଇ ତାପରେ ଏବଂ ଆହୁରି କାଳେ କିଛି ଡେଡ଼୍ ବଡ଼ି ଥିବ ବୋଲି କହିକି ତା ପରଦିନ ଏବଂ 22 ତାରିଖ ବି ଆମେ ଜେସିବି ଲଗାଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଘର ସର୍ଚ୍ଚ କରାହେଇଥିଲା, ଏଟା ମାନେ ଖୋଳାଖୋଳି କରିକି, କିନ୍ତୁ ଆଉ କୌଣସି ଡେଡ଼୍ ବଡ଼ି ମିଳିନଥିଲା। ଇଣ୍ଟରେଷ୍ଟିଂଲି 24 ତାରିଖ ଦିନ ସିଏ ଆମର ସେ ଯେଉଁ ଡିସିଜ୍ଡ ଯିଏ, ତାଙ୍କ ୱାଇଫ୍ ଯିଏ ହେବେ, ସିଏ ଫେରି ଆସିଥିଲେ ତାଙ୍କ ଘର ପାଖକୁ। ତାପରେ ଆମେ ଖବର ପାଇ ତାଙ୍କୁ ଯେତେବେଳେ ଯାଇକି ପଚରା ପଚରି କଲୁ, ସେ ତାଙ୍କ ଡିସିଜ୍ର ୱାଇଫ୍ର ନାଁ ଥିଲା ଚମ୍ପା ବେହେରା। ତାଙ୍କୁ ପଚରା ପଚରି କଲା ପରେ ଏଣ୍ଟାୟାର ଇନସିଡେଣ୍ଟ ଜଣାପଡ଼ିଥିଲା କି ତାଙ୍କର କହିବା ମୁତାବକ, ଏକ୍ଜାମିନେସନ୍ ଅନୁସାରେ କି ତାଙ୍କ ପୁଅ ତାଙ୍କୁ ଆଉ ତାଙ୍କ ସ୍ୱାମୀଙ୍କୁ ଦୁଇ ଜଣଙ୍କୁ ବାଡ଼ାବାଡ଼ି କରିଥିଲେ 16 ତାରିଖ ରାତିରେ। ତାପରେ ସେଇ ବାଡ଼ାବାଡ଼ି କରିବା ସମୟରେ ତାଙ୍କୁ ତାଙ୍କ ବାପା ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା ଏବଂ ତା ପରଦିନ ରାତିରେ ସେ ତାଙ୍କୁ ଖୋଳାଖୋଳି କରିକି ପୋତିଥିଲେ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।